କେନ୍ତା ଜାଣିଲ ମତେ?
ଆମେ ଆପଣଙ୍କର ଭିଡ଼ିଓ ବହୁତ ଆଗରୁ ଆମେ ଆପଣଙ୍କୁ ଜାଣୁଛୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଜି ହେଉଛି 5 ତାରିଖ, ନଭେମ୍ବର ମାସର 5 ତାରିଖ। ଆଉ ମୁଇଁ ଅଛେ ଏବେ ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶା ସୀମାନ୍ତ ଅଞ୍ଚଳରେ, ଯେନ୍ଟାକି ଛତିଶଗଡ଼ ବର୍ଡ଼ର ଲାଗିଛେ, ଆଉ ଲଖନପୁର ବ୍ଲକରେ ଯାଏସି ଇ ଜାଗାଟା। ଆଉ ମୁଇଁ ଅମାପାଲି ଗାଁନେ ଅଛେ। ଆଉ ସକାଲୁ ଆଜି ସମ୍ବଲପୁରନୁ ବାହାରି କରି ଇ ଗାଁକେ ଆସିଲି। ଏବେ ଏଇଟା 11:30 ଆଡ଼କେ ହେଇଗଲାନ। ଆଉ ଇ ଅମାପାଲି ଗାଁଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ ଆଜି ଆଉ କଂସ ମାମୁଁ ଘରେ। ଆଉ ଇ ଗାଁର ଲୋକେ କାଲି ରାତିନୁ ମୋତେ ଫୋନ୍ କଲେ, ଆଉ ଯେନ୍ତା କଲେ ଆସ କହିଲେ। ଏଥିର୍ ଲାଗି ଯେ ଇ ଗାଁନେ ବସ୍ତ୍ରହରଣ ଯାତ୍ରା ଚାଲସି। ଆଉ ଏଇଟା ବହୁତ ବରଷ ହେଲାନ, ଶହ ଶହ ବର୍ଷ, 300, 400, 450 ବର୍ଷ ଆଡ଼କେ ହେଲାନ ଇନ କରି ଆସୁଛନ୍, କେଭେ ବି ଆଜ ତକ୍ ବନ୍ଦ ନି କରି। ଆଉ ହେତେ ବରଷ ହେଲାନ ଏଠାନେ ଯାତ୍ରାଟା ଚାଲି ଆସୁଛେ। ତ ଶୁନିକରି ମୋତେ ଇଣ୍ଟରେଷ୍ଟିଂ ଲାଗଲା। ଆଉ ଏଠାନେ ସେ ଯାତ୍ରା ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ଆଉ ସେଥିର୍ଲାଗି ସଦାନନ୍ଦ ସାହୁ ମାମୁଁ ବି ଆସିଛନ୍ ଇନକେ। କଂସ ଦରବାର କାର୍ଯ୍ୟକ୍ରମ ଆଜି ଗୋଟେ ଦିନ ଲାଗି ଏଠାନେ କରାହେବା। ତ ଏଇ ଗାଁକେ ତ ନୂଆ ଆସିଛେ, କାଣା କାଣା ସବୁ ହେସି ଆଉ କାଣା ହେବା ଆପଣମାନଙ୍କର ସାଙ୍ଗେ ସବୁ କିଛି ଅପଡ଼େଟ୍ ଦେମି। ପହିଲା ସେ ଗାଁକେ ଯିମା, ଯୋଉ ଢୁକମା। ଏଇଟା ଷ୍ଟାର୍ଟିଂ ମୁଇଁ ଏଇଟା ଅଛେ ସେ ଗାଁ ନ। ଆଉ କି ବହୁତ କିଛି ତ କାର୍ଯ୍ୟକ୍ରମ ଆଗକେ ହେବାର୍କେ ଯାଉଛେ। ତାଙ୍କର ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ଏଛେନ୍ ହଉଥିବା ବୋଧେ, ମୋତେ ଫୋନ୍ କରିଥିଲି ବୋଲେ କହୁଥିଲେ। ତ ଯେଉଁ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଉପଭୋଗ କର୍ମା ଏଇ ବସ୍ତ୍ରହରଣ ଯେନ୍ ଯାତ୍ରାଟା ହେବା ଏଇ ଅମାପାଲି ଗାଁନେ। ଏତେବେଳେ ତକ ଦେଖୁଥିଲି ଆପଣମାନେ ଯେ କେନ୍ତା ହିସାବେ ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ହଉଥିଲା। ଇନକେ ତ ନୂଆ ଆସିଛେ, ମୁଇଁ କିଛି ଜାନିନି ତାଙ୍କର କାର୍ଯ୍ୟକ୍ରମ ବାବଦେ। ହେଲେ ଏଇଠାନେ ଏବେ କୀର୍ତ୍ତନ ହଉଛେ ଆଉ ସେଟା ଆପଣମାନଙ୍କୁ ଦେଖାଉଛେ। ଆପଣମାନେ ଏତେବେଲେ ତକ ଯେନ୍ ଦେଖୁଥିଲେ, ସେଟା ଫ୍ୟାନ୍ସି ଡ୍ରେସ୍ କାର୍ଯ୍ୟକ୍ରମ ଚାଲିଥିଲା ଏ ଗାଁର। ଆଜି ଲାଷ୍ଟ ଦିନ ସେଥିର୍ ଲାଗି। ଆଉ ତାପରେ ଏଛେନ୍ ଗୌର ନାଚ ବି ଚାଲୁଥିଲା। ଆଉ ଏବେ ଗାଁର ମଝା ଖୋଲି ସମସ୍ତେ ମଣ୍ଡପ ନ ଜମା ହେଇଛନ୍ ହରିବୋଲ ପକାବାର୍ ଲାଗି। ସମସ୍ତେ ଠିଆ ହେଇଛନ୍। ଫେର୍ କାଣା କାଣା ଆଗକେ କାର୍ଯ୍ୟକ୍ରମ ମାନେ ହଉଛେ, ଆପଣମାନେ ଅପଡେଟ୍ ରହୁନ୍, ଦେଖାତେଲ ଯାଉଛେ। ମୁଇଁ ବି ତ ନୂଆ ଆସିଛେ, ଆଉ ଆପଣମାନେ ବି କିଛି ନୂଆ ଦେଖିପାରବେ ବୋଲି ଆଶା କରୁଛେ।
ଗ୍ରାମର ସମସ୍ତ ପିଲାମାନଙ୍କୁ ନିବେଦନ କରାଯାଉଛେ, ଆସିକି ସମସ୍ତେ ସେ ପ୍ରବେଶ।
ଇନ ଯେନ୍ କାର୍ଯ୍ୟକ୍ରମ ମାନେ ଚଲୁଥିଲା, ଏବେ ସକାଳ ବେଲଟା ସରିଲାନ, ହରିବୋଲ ପକେଇ ସାରିଲିନ। ଏବେ ସମସ୍ତଙ୍କର ଲାଗି ଇନ ପ୍ରସାଦ ସେବନ ବ୍ୟବସ୍ଥା ବି କରାହେଇଛେ। ତ ସେନ୍କେ ଯାଉଛେଁ। କଂସ ମାମୁଁ ଫୋନ୍ କଲେନ, କେନ ଅଛ ଆସ କହୁଛନ୍। ତ ଯାଉଁ ସେନ୍କେ ଖାଇମା ପିମା। ଯେନ୍ତା ଜାଗା ନା ଦେଇଛନ୍, ପୁରା ଗଛ ତଲେ ପିକନିକ୍ କରି ଆଇଲା ଲେଖା ଲାଗୁଛେ। ଏବେ 1:30 ହେଇଛେ ଆଉ ଖାନା ପିନା ସରିଗଲାନ। ଆଉ ଇନକେ ତ ଏକଲା ଆସିଛେ, କେହି ନି ଆସି ଆଜିକା। ତ ବହୁତ ଜିନିଷ ଜାନବାର୍ ଲାଗି ମିଲୁଛେ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ମାନେ, ଆଉ କିଛି ନୂଆ ଜିନିଷ ଇନକେ ଆସିକରି ଦେଖବାର୍ ଲାଗି ମିଲୁଛେ, କାହିଁକି ଇ ଜାଗା କେମିତି ଆଗରୁ ନି ଆସିଥାଇନ। ଆଉ ଇନିର୍ ଜଣେ ଏଛେନ୍ ବୟସ୍କ ଲୋକ ଜଣେ ଭେଟଲେ, ଆଉ ଇନିର୍ ବିଷୟରେ ମୁଇଁ ଲେଖିଛେଁ କହିଲେ। ତ ତାକର୍ ଘର୍ ନିକି ଯିମି ଯାଏସିଁ ଆଉ ସେ ପାଖକୁ ପଚରାମି ଯେ ଇ ଯାତ୍ରାଟା କେଭୁ ମୁହଲିଥିଲା, କେନ୍ତା ହିସାବେ ଆଗ କରାଯାଉଥିଲା, ଏବେ କେନ୍ତା ହିସାବେ କରାଯାଉଛେ। ତ ଯୋଉ ତାକର୍ ଘର୍ ନିକେ ଯିମା, ଆପଣଙ୍କୁ ଭେଟଉଛେଁ।
ମୁଖ୍ୟ ପର୍ବର ବସ୍ତ୍ରାହରଣ ଯାତ୍ରାର ବିବରଣୀ। ଗାଁର ଠିକଣା: ଓଡ଼ିଶାର ପଶ୍ଚିମାଞ୍ଚଳ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ତଫସିଲ ଓ ବ୍ଲକ ଲଖନପୁର, ଥାନା ରେଙ୍ଗାଲି ଇଲାକାଧୀନ ପିଥିଣ୍ଡା ଗ୍ରାମ ପଞ୍ଚାୟତ ସ୍ଥିତ ଏଇ ଆମ ଅମାପାଲି ଗାଁଟି। ଗ୍ରାମର ସୀମାଟି ଆଗକାଳରେ ବୃକ୍ଷଲତା ଘେରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ବନ୍ୟଜନ୍ତୁ ବାଘ ଭାଲୁ ବାସ କରୁଥିବାର ଜ୍ୱଳନ୍ତ ପ୍ରମାଣ ମିଳେ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଭାଲୁଡୁଙ୍ଗରି, ରେଙ୍ଗାଲପଟି, ବାଞ୍ଜିଖେର, ବାଉଁଶବଣ ଓ ଲହପଟିଗିରା, ଅର୍ଥାତ୍ ସେଠାକୁ ଅକସ୍ମାତ ଗାଈ ଗୋରୁ ପଲାଇ ଯାଉଥିଲେ ବାଘ ଖାଇଯାଉଥିଲା। ଏହି ସ୍ଥାନ ଗୁଡ଼ିକର ନାମ ଅଦ୍ୟାବଧି ନାମିତ ହୋଇ ରହିଅଛି। ପିଥିଣ୍ଡା ଗନ୍ତିଆଙ୍କ ଦୁଇଟି ସ୍ତ୍ରୀ ଥିଲେ। ତାଙ୍କ ବିବାହିତା ସ୍ତ୍ରୀର ପୁଅ ପିଥିଣ୍ଡାରେ ଗନ୍ତିଆ ହେଲା ଏବଂ ଦ୍ୱିତୀୟ ସ୍ତ୍ରୀର ପୁଅ ଦୁଇଟି ନନ୍ଦ ଦୟାନିଧି ବୋଲି ଆମ ଗାଁକୁ ଆସି ବସତି ସ୍ଥାପନ କରିଛନ୍ତି। ଅନ୍ୟାନ୍ୟ ସ୍ଥାନରୁ ଅନ୍ୟ ଅନ୍ୟ ବର୍ଗର 8 ଘର ପ୍ରଜା ଆଣି ଗାଁର ଜମିକୁ ସମାନ 10 ଭାଗରେ ଭାଗ କରି ତାଙ୍କୁ ଜମିବାଡ଼ି ଦେଇ ନିଜେ ଗନ୍ତିଆ ହୋଇଛନ୍ତି। କିଛି ବର୍ଷ ବସବାସ କଲା ପରେ ଦେଖିଲେ ଯେ ତାଙ୍କର ପୁଅ ଝିଅ ଜନ୍ମ ହୋଇ ମୃତ୍ୟୁ ମୁଖରେ ପଡ଼ିଯାଉଥିଲେ। ତେଣୁ ନନ୍ଦକିଶୋର ଗନ୍ତିଆ ଆଶ୍ୱିନ ମାସରେ ବସ୍ତ୍ରାହରଣ ଯାତ୍ରା ସ୍ଥାପନା କରିବାକୁ ମାନସ କରି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘୁଘୁରାପାଲି ଗାଁରୁ ଏକ ଯାତ୍ରା ପୂଜକକୁ ଆଣି ଜମିବାଡ଼ି ଦେଇ ନିୟମ କରିଛନ୍ତି ଯେ ଏହି ଯାତ୍ରାକୁ ଗାଁର ଯେଉଁ ଲୋକ ନ କରୁ ବୋଲି କହିବ ତାର ବଂଶ ବୁଡ଼ିଯିବ। ଏହି ହେତୁରୁ ଉକ୍ତ ଯାତ୍ରାକୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବେ ନନ୍ଦକିଶୋର ଗନ୍ତିଆ, ତାଙ୍କ ପୁଅ ଶ୍ୟାମସୁନ୍ଦର ଗନ୍ତିଆ, ତାଙ୍କ ପୁଅ ଚରଣ ଗନ୍ତିଆ, ତାଙ୍କ ପୁଅ ଧରଣୀଧର ଗନ୍ତିଆ, ହଁ, ତାଙ୍କ ପୁଅ ହରିଶଙ୍କର ଗନ୍ତିଆ, ତାଙ୍କ ପୁଅ ଶ୍ରୀ ରଥ ଦେହେରୀ, ପୁଅ ବଦଳରେ ବଂଶଧର ସୁଭାଷ ଦେହେରୀ, ଏପରି 7 ପୁରୁଷ ତଥା ଗ୍ରାମବାସୀ ମିଶି ପାଳନ କରି ଆସୁଛନ୍ତି। ଯାତ୍ରାକୁ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା, ପଞ୍ଚମୀ, ସପ୍ତମୀ ହେଉ ଆରମ୍ଭ କରି ପୂର୍ଣ୍ଣିମାକୁ ସମାପ୍ତ କରୁଥିଲେ।
ତ ସେ ଆଜ୍ଞା ଘରନୁ ବାହାରି ଗଲିନ, ମୋତେ ବହୁତ କିଛି ବତାଲେ ଆଉ ଯେନ୍ଟା ଜାନବାର ଥିବା ଆଗକେ ଫେର୍ ପଚରାବ କହିଲେ, ଆଉ ପାହାନ୍ତିର ଭିଡ଼ିଓ ବନାବାର ଅଛି ବେଲେ ସେଥିରେ ଫେର୍ ବାଇଟ୍ ଦେଇଦେବେ କହିଲି। ଭଲ ଲାଗଲା ତାକର ସାଙ୍ଗେ କଥାବାର୍ତ୍ତା ଲାଗିକରି ଗାଁର ବିଷୟରେ, ଏଇ ବସ୍ତ୍ରହରଣ ଯାତ୍ରା ବିଷୟରେ ଜାନିକରି। ତ ଏବେ ଏଠାନେ ଆଉ ଗୋଟେ କାଣା ହନୁମାନ ମନ୍ଦିର ପୂଜା ହଉଛେ, ସେଟା ଆପଣମାନଙ୍କୁ ଦେଖଉଛେଁ। ତାପରେ ଇଭିନିଂରେ ଇନ ତ କଂସ ଦରବାର କାର୍ଯ୍ୟକ୍ରମ ହେବା ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମାନେ ବି ବାକି ଅଛେ, ସେଟା ଆପଣମାନଙ୍କୁ ଦେଖମି। ଯୋଉ ସେ ପହଲା ହନୁମାନ ମନ୍ଦିର କାଁ ହୋମଟେ କରୁଛନ୍, ପୂଜା ପାଠ ଫିଲ୍ କରୁଛନ୍, ସେଟା ଦେଖଉଛେଁ।
ମୋଟୁ।
ଟିକେ ରେଷ୍ଟ ନେଲା ପରେ ଏଇଟା କୃଷ୍ଣ ବଳରାମକେ ମାମୁଁ ବତାଉଛନ୍ ଆଜି କଂସ ଦରବାର ପ୍ରୋଗ୍ରାମରେ ଯାହା ସବୁ କରବାର ଅଛି। ଇ ଦୁଇ ଭାଇ କୃଷ୍ଣ ବଳରାମ ବନବେ ଆଉ ଗୋପାଳ ମାନେ ଯେନ୍ ମାନେ ବନବେ, ସମସ୍ତେ ଏଇଟା ଅଛନ୍ ଇ ପେଣ୍ଟିଂ ରୁମ୍ରେ। ଆଉ ଏଇଟା ବଳରାମ ଏଛେନ୍ ପେଣ୍ଟିଂ କରୁଛନ୍ ବଳରାମ କେ, କୃଷ୍ଣ କେ ସିଆଡ଼େ ପେଣ୍ଟିଂ କରି ସାରି ଦେଲେ ନଦେ। ଦୁଇ ଜଣ ବନୁଛନ୍ ଏଥର ଗାଁର ଭାଇମାନେ। ଏବେ ସମୟ 3:30 ହେଇଗଲାନ। ଏଇନା ପେଣ୍ଟିଂ ତ ସବୁଆଡ଼େ ଚାଲିଛେ। ଏଇନା ମୋର୍ ଭାଇଟେ ଏଇଟା କୃଷ୍ଣ ବନବାନ। କେନା ତ ବାବୁ କୃଷ୍ଣ ବନିଛୁ, କେନ୍ତା ଲାଗୁଛି ତତେ? ଭଲ ଲାଗୁଛି। ଆଉ ତୋର ସାଙ୍ଗେ ଯେନ୍ ବଳରାମ ବନିଛେ, ତାର ନା କାନା?
ନରେନ୍ଦ୍ର।
ଅମାପାଲି ଗାଁର ସବୁଆଡ଼େ ଏଇଟା ରଙ୍ଗୋଲି ମାନେ କାଟି ବସିଲେନ କୃଷ୍ଣ ବଳରାମଙ୍କର ଗୋଡ଼ ଧୋଇବାର ଲାଗି। ଅମାପାଲି ଗାଁରେ ଚାଲିଥିବାର ବସ୍ତ୍ରହରଣ ଯାତ୍ରାର କାର୍ଯ୍ୟକ୍ରମରେ କଂସ ଦରବାର କାର୍ଯ୍ୟକ୍ରମ ବି ହଉଛେ, ଆଉ ସେଥିର୍ଲାଗି ଏଇଟା କୃଷ୍ଣ ବଳରାମ ଏବେ ସଜବାଜ ହଉଥିଲେ, ଆପଣମାନଙ୍କୁ ଦେଖାଲି। ଏବେ ଗାଁର ପରିକ୍ରମା କରୁଛନ୍ ସବୁଆଡ଼େ କୃଷ୍ଣ ବଳରାମ, ଗୋପୀ ଗୋପାଳ, ରାଧା ସମସ୍ତେ। ଆଉ ବହୁତ ଉଷ୍ଣାକ ଲାଗୁଛେ, ଗାଁ ପୁରା ଭକ୍ତି ଭାବରେ ମୋହିତ ହେଇଯାଉଛେ। ଗାଁର ଲୋକ ସମସ୍ତେ ବହୁତ ଉଷ୍ଣାକ ଅଛନ୍। ଆପଣମାନଙ୍କୁ ଦେଖଉଛେ, ଏନେ ସାଉଣ୍ଡ ଆସୁଛେ, ସେଥିଲାଗି କିଛି କହିବି ନି ପାରବାର। ସେଥିଲାଗି ବହୁତ ଖୁସ୍ ଅଛେ। ଏକଲା ଆସିଛେ ହେଲେ ବି କାଁ ହେଲା, ବହୁତ ଏନ୍ଜୟ କରୁଛେ।
ଦେଖିଲ, ଦେଖିଲ, କହୁଥିଲି ରାଜସଭା, କୃଷ୍ଣ ବଳରାମ ମାତା ପିତାଙ୍କର ଡାକ ଶୁଣିଲା ମାତ୍ରକେ ନିଶ୍ଚୟ ଉପସ୍ଥିତ ହେବେ ତାଙ୍କରି ସମ୍ମୁଖେ।
ଦେଖିବି ପ୍ରଭୁ ରୂପ।
ରାଜଦରବାର କେଉଁଠାରେ? ପ୍ରହରୀ, ରାଜନର୍ତ୍ତକୀକୁ ନେଇ ଆସ ରାଜାଙ୍କର ମନମୁଗ୍ଧ କରିବା ପାଇଁ ରାଜଦରବାରେ।
ତ ଆପଣମାନେ ଦେଖୁଛନ୍ ଇ ଅମାପାଲି ଗାଁର କେନ୍ତା ଚାଲିଛେ ବସ୍ତ୍ରହରଣ ଯାତ୍ରା। ଆଉ ଏବେ କଂସ ଦରବାର ତ ଷ୍ଟାର୍ଟ ହେଇଗଲାନ, ଗୋପପୁର କାର୍ଯ୍ୟକ୍ରମ ଚାଲିଥିଲା ଆଉ ମୁଇଁ ଖାଇବାର୍ ଲାଗି ଯାଇଥିଲି, ଖାଇକରି ଏବେ ଆସିଲିନ। ଫେର୍ ଆପଣମାନଙ୍କୁ ଦେଖଉଛେ କେନ୍ତା ହିସାବେ ଚାଲିଛେ ଏଇ ଯାତ୍ରାଟା। ବହୁତ ଲୋକ ଭିଡ଼ ହେଇଛନ୍ ଏଇ ଜାଗାରେ।
ପିତା ମୋର ଉଗ୍ରସେନ ଅଛନ୍ତି ମଥୁରା ରାଜ୍ୟରେ, ରାଜତ୍ୱ କରୁଛନ୍ତି ପିତା ମୋର ଉଗ୍ରସେନ। ହେଲେ ଯେ ପର୍ଯ୍ୟନ୍ତ ଯୁବରାଜ କଂସ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାତାଳ, ପାତାଳ ତ୍ରିଭୁବନ ଜିଣି ଦେବତା ମାନେ ଖଟନ୍ତି ଭୃତ୍ୟ
ପାନ କରି ନାଚି ଯାଅ, ଗାଇ ଯାଅ, ବିହାର
ତୁମେ ବେଦର ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର।
ଯେଉଁ ସମୟରେ ମୋର ଜନ୍ମର ବୃତ୍ତାନ୍ତ ଶ୍ରବଣ କରିବ ଏଇ ମହାବୀର।
ମହାରାଜ ଚନ୍ଦ୍ର, ଯୁବରାଜ।
ମୁଇଁ ଅଛେ ଏବେ ପେଣ୍ଟିଂ ରୁମ୍ ନେ, ଆଉ ଏଇଟା ଏଇ ଅମାପାଲି ଗାଁର ଗୋଟେ ବହେନଟେ ବିଜଲି କନ୍ୟା ବନିଛନ୍। ତମେ କେତେ ପଢୁଛ? କାଣା ବନିଛ ଏଇଟା? କେନ୍ତା ଲାଗୁଛେ? ଭଲ ଲାଗୁଛେ?
ମୋହରି ଅଲିଅଳ ଝିଅ କନ୍ୟା ଦେବକୀର ହସ୍ତବନ୍ଧନ ପଡ଼ିଅଛି। ହେଲେ ହସ୍ତବନ୍ଧନ ପଡ଼ିଅଛି, ଆଜି ଅପେକ୍ଷା କରିଥିଲି କେତେବେଳେ ମୋହରି ପୁତ୍ର କଂସ ଆସିବ
ବନ୍ଧୁତା ସ୍ଥାପନ ପାଇଁ। ଜାଣି ମହାରାଜଙ୍କର ଅଭିଷେକ କାର୍ଯ୍ୟକ୍ରମ ଚାଲିଅଛି। ପ୍ରସାରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ବୀର କଂସ କହୁଥିବା ମହାବୀର କଂସର ନିଦ ନାହିଁ, ନିଦ ନାହିଁ।
ଗର୍ଭରେ ଧରି ଜନ୍ମ କରିଛ ଯେତେବେଳେ।
ପହରା ଦେଇଛନ୍ତି।
ବିଳମ୍ବ କରି ଚାଲିଯିବି। ପୁତ୍ର ନୁହେଁ, ଏଇ ତ କନ୍ୟା ଜନ୍ମ ହୋଇଛି।
ଦର୍ଶନ କରୁଅଛି ମହାବୀର କଂସ। ଆହା, କି ରୂପ, କି ମାଧୁର୍ଯ୍ୟ ପ୍ରଭୁ! ଆସ ଆସ ଭଣଜା ଜୀବନ, ଅପେକ୍ଷା କରୁଅଛି ମହାବୀର କଂସ। ସପିତ ବସ୍ତ୍ର ସରସୀ ରୋହିଙ୍କର ପ୍ରାପ୍ତ କରିପାରି ନାହିଁ ତମ ପାଦ ପଦ୍ମ।
ଧର୍ମସ୍ୟ ତଦାତ୍ମନ୍ୟಂ ସାଧୁ।
ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ ଇ ଅମାପାଲି ଗାଁର ବସ୍ତ୍ରହରଣ ଯାତ୍ରା ଉଧେ ଯେନ୍ କଂସ ଦରବାର କାର୍ଯ୍ୟକ୍ରମ ଚାଲିଥିଲା, କେନ୍ତା ହିସାବେ ହଉଥିଲା। ବହୁତ ବଢ଼ିଆ ଲାଗଲା, ବହୁତ ଲୋକ ଇନ ସମାଗମ ହେଇଥିଲେ। ଆଉ ଆଜି ଏକଲା ଆସିଥିଲି, ଫେର୍ ବି ବହୁତ ବଢ଼ିଆ ସେ ଉପଭୋଗ କରଲି ଯାତ୍ରାକେ। ଏକଲା ଏକଲା ନି ଲାଗଲା, ହିନ ଭାଇମାନେ ଅଛନ୍ ଆଦେ, ମତେ ବହୁତ ସାଥ ଦେଲେ, ବହୁତ ହେଲ୍ପ କଲେ। କାଁ କାଁ ନା ତମର ନା କହିଦିଅ।
ମୋ ନାଁ ଦିବସ ମହାପାତ୍ର।
ମୋ ନାଁ ପ୍ରତୀକ ହୋତା।
ଆଉ ମୋର ଭିଡ଼ିଓ ଆଗରୁ ଦେଖୁଥିଲ ତମେ ଆଜ୍ଞା?
ହଁ।
କେନ୍ତା ଜାଣିଲ ମତେ?
ଆମେ ଆପଣଙ୍କର ଭିଡ଼ିଓ ବହୁତ ଆଗରୁ ଆମେ ଆପଣଙ୍କୁ ଜାଣୁଛୁ ଆଉ ଆପଣଙ୍କର ଭିଡ଼ିଓ ଦେଖୁଥିନୁ ବି। ସେଥିପାଇଁ ଆମର ଅମାପାଲି ଗାଁରେ ବସ୍ତ୍ରାହରଣ ଯାତ୍ରା ହେଲା ବେଲେ ଆପଣଙ୍କର ସାଙ୍ଗେ ଭେଟ ଘାଟ ହେଲା।
ବହୁତ ବଢ଼ିଆ ଲାଗଲା, ଭାଇମାନେ ଇନ ସାଥ ଦେଲେ ମତେ ଆଉ ଇନ ଯାତ୍ରାକେ ଉପଭୋଗ କଲୁ। ଏବେ ସମୟ ଏଇଟା 1:30 ବଜିଗଲାନ ରାତିର୍। ଆଉ ଭାବୁଛେଁ ଜିମି କି ଅଟକିମି ବୋଲି, ସେଟା ବିଚାର କର୍ମା ପଛେ। ବାକି ଆପଣମାନେ କେନ୍ତା ଲାଗଲା ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ କମେଣ୍ଟ କରି କରି ଜଣାବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ ଆପଣଙ୍କର ବିଦାୟ ନେଉଛେଁ। ବାଏ।